ଯଦି ଆପଣ କୌଣସି ଅନଲାଇନ୍ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି, ସେ SSC ହେଉ କି ବ୍ୟାଙ୍କ ହେଉ କି ରେଲୱେ ହେଉ, ମୁଁ ଆପଣଙ୍କୁ ଅଲିଭ ବୋର୍ଡ଼ ଟେଷ୍ଟ ସିରିଜ୍ ଦେବା ପାଇଁ ରିକମେଣ୍ଡ କରିବି। କାରଣ ଏଠି ଆପଣ ଆପଣଙ୍କ ଟେଷ୍ଟର ଡିଟେଲ୍ ସଲ୍ୟୁସନ୍ ପାଇବା ସହିତ ଆପଣଙ୍କ ପରଫର୍ମାନ୍ସ ଆନାଲିଟିକ୍ସ ମଧ୍ୟ ପାଇପାରିବେ। ମାନେ ଆପଣଙ୍କ ର୍ୟାଙ୍କ ଅଲ୍ ଇଣ୍ଡିଆ ବେସିସ୍ରେ କେତେ ରହୁଛି ଆପଣ ଜାଣିପାରିବେ। ଏଥିରେ ଆପଣଙ୍କ ପାଇଁ ପ୍ରତି ସେକ୍ସନରେ ଗୋଟେ ଗୋଟେ ଫ୍ରି ଟେଷ୍ଟ ମଧ୍ୟ ରହୁଛି। ଆପଣ ଫ୍ରି ଟେଷ୍ଟ ଦିଅନ୍ତୁ, ଯଦି ଭଲ ଲାଗିଲା ଫର୍ଦର ପ୍ରୋସେସ୍ ଆପଣ କମ୍ପ୍ଲିଟ୍ କରିପାରିବେ।
Hello friends, welcome to another episode of Odia Pathshala. ଆଜିର ଏପିସୋଡ଼ରେ ଆମେ ଏକ ପଜଲ୍ ଡିସ୍କସନ୍ କରିବା, ଯାହା ଆପଣଙ୍କର ପୂର୍ବ ବର୍ଷ ମାନେ 2017 ମସିହାରେ ଆପଣଙ୍କର ଯେଉଁ IBPS କ୍ଲର୍କର ପ୍ରିଲିମିନାରୀ ଏକ୍ଜାମ୍ ହେଇଥିଲା ସେଇଥିରେ ଆସିଥିଲା। ଅଲରେଡ଼ି ମୁଁ ଦୁଇଟା ପଜଲ୍ ଡିସ୍କସନ୍ କରିଯାଇଛି, ଯାହା ଆର ବର୍ଷ ଆପଣଙ୍କର IBPS କ୍ଲର୍କର ପ୍ରିଲିମିନାରୀ ଏକ୍ଜାମ୍ରେ ଆସିଥିଲା। ଆପଣ ଯଦି ଦେଖିନାହାନ୍ତି, ମୁଁ ଆପଣଙ୍କୁ ଏଠି I ବଟନରେ ଲିଙ୍କ୍ ଦେଇଥିବି, ଆପଣ ଦେଖିଦେବେ। ଏଇ ପଜଲ୍ଟି ସାରି ସାରିଲା ପରେ ଆମେ IBPS PO କ'ଣ ପଡ଼ିଥିଲା ଆର ବର୍ଷ ଦେଖିବା। କ'ଣ ଅଛି ପଜଲ୍ଟି? There are 8 person, 8 ଜଣ ଦେଇଛି। ସେମାନେ କ'ଣ 8 ଡିଫରେଣ୍ଟ ଫ୍ଲୋରରେ ବସିଛନ୍ତି, ଗ୍ରାଉଣ୍ଡ ଫ୍ଲୋର୍ ନମ୍ବର 1 ଏବଂ ଟପ୍ ଫ୍ଲୋର୍ ନମ୍ବର 8 ହେଲା। ଆପଣ ଫ୍ଲୋର୍ ବେସ୍ ପଜଲ୍ ଆପଣ ଜାଣିସାରିବେନି। ତ ମୁଁ ଦୁଇଟା ଆଟ୍ ଏ ଟାଇମ୍ ମୁଁ କହିଥିଲି ଦୁଇଟା ଫିଗର ନେଇ ଆମେ କରିବା, ତ ମୁଁ ଦୁଇଟା ଫିଗର କରିଦେଉଛି, 7 8 8ଟା ହେଲା। ଦେଖନ୍ତୁ, ଆପଣ ଏଇଭଳିଆ ଟେବୁଲ୍ କରିଦିଅନ୍ତୁ। ଟେବୁଲ୍ କରିଦେଲେ କ'ଣ ହେବ, ଏଇଭଳିଆ ଗାର ଟାଣିଦେଲେ, ମୁଁ ଭାବୁଛି ଆପଣ ବି ଏଇଭଳିଆ କରୁଥିବେ। ଆପଣଙ୍କର ଯେତେ ପସିବିଲିଟି କେସ୍ ଆସିବ, ଆପଣଙ୍କୁ ଆଉ ଥରେ ପେପର ୱାର୍କ କରିବାକୁ ପଡ଼ିବନି, ଗୋଟିଏ ପେପର ୱାର୍କରେ ହେଇଯିବ। ଯେତେ ପସିବିଲିଟି କେସ୍ ଆସିବ, ଆପଣଙ୍କୁ ଆଉ 1 2 3 8 ପର୍ଯ୍ୟନ୍ତ ଲେଖିବାକୁ ଆଉ ଥରେ ପଡ଼ିବନି ହେଲା। ତ ମୁଁ ଏ ଫାଷ୍ଟ ଦୁଇଟା ପସିବିଲିଟି ନେଇ କରିବି। ସବୁବେଳେ ଆପଣ ଦୁଇଟା ପସିବିଲିଟି ନେଇ ଏକ୍ଜାମ୍ରେ କରିବେ, କାରଣ ଗୋଟେ ପସିବିଲିଟି ଭଳିଆ ଆଉ କୋଶ୍ଚିନ୍ ଏକ୍ଜାମ୍ରେ ଆସୁନି ଏବେ ହେଲା। ତ ପଜଲ୍ କେମିତି ସଲ୍ଭ କରିବା ମୁଁ କହିଦେଉଛି। ଆମେ ଯେଉଁ କଣ୍ଡିସନ୍ ଆମେ ମାନେ ଡେଫିନାଇଟ୍ କଣ୍ଡିସନ୍ ପାଇବା, ଯେଉଁ ସବୁ ଯାହା ଦେଇଛି ଆମ ପାଖରେ ଲାଇନ୍, ସେଠି ଆମେ ଫିଗରରେ ପୁଟ୍ କରିବା। ଏବଂ ଯେଉଁ କଣ୍ଡିସନ୍ ଗୁଡ଼ାକ ଡେଫିନାଇଟ୍ ହେଇନଥିବ ବା ଫିଗରରେ ଆମେ ଡାଇରେକ୍ଟ ପୁଟ୍ କରିପାରିବାନି, ଆମେ ସିମ୍ବଲ୍ ଦ୍ୱାରା ଏଠି ଡୋନେଟ୍ କରିବା। ମାନେ ସେକେଣ୍ଡ ଟାଇମ୍ ଆମେ କୌଣସି ଲାଇନ୍ ପଢ଼ିବା ନାହିଁ, ଥରେ ପଢ଼ିବା, ଆଇଦର ଏଠି ପୁଟ୍ କରିବା ନହେଲେ ସିମ୍ବଲ୍ ଏଠି ଡିନୋଟ୍ କରିବା। ସେକେଣ୍ଡ ଟାଇମ୍ ପଢ଼ି ଆମେ ଆଉ ଟାଇମ୍ ଲସ୍ କରିବା ନାହିଁ, ଯାହାଫଳରେ ଏଇ ଟାଇପ୍ର ପଜଲ୍ ଆପଣ ପ୍ରାୟ 2.5 ମିନିଟ୍ ଭିତରେ ଟ୍ରାଏ କରିବାକୁ ମାନେ ସାରିବାକୁ ଟ୍ରାଏ କରନ୍ତୁ। ମ୍ୟାକ୍ସିମମ୍ 3 ମିନିଟ୍, 3 ମିନିଟ୍ ବି ଅଧିକା ହେଇଯାଉଛି ଆଜି ଯେଉଁ ଭଳିଆ ମାନେ ଏବେ ଯେଉଁ ଭଳିଆ କମ୍ପିଟିସନ୍ ହେଉଛି ବ୍ୟାଙ୍କ ଏକ୍ଜାମ୍ରେ ହେଲା। ତ ମ୍ୟାକ୍ସିମମ୍ 2.5 ମିନିଟ୍ ଭିତରେ ଟ୍ରାଏ କରିବାକୁ ଚେଷ୍ଟା କରନ୍ତୁ, 2ରୁ 2.5 ମିନିଟ୍ ଭିତରେ। ଦେଖନ୍ତୁ କ'ଣ ଦେଇଛି first condition, X lives odd number of floor but does not live on the third floor. X କେଉଁଠି ରହିବ? ଅଡ୍ ନମ୍ବର ଅଫ୍ ଫ୍ଲୋରରେ, ମାନେ ଏକ୍ସ ଏଠି ରହିବ, 1 3 ରହିପାରିବ, 5 ରହିପାରିବ, 7 ରହିପାରିବ, କିନ୍ତୁ ରହିବନି କେଉଁଠି? 3ରେ ରହିବନି। ତ ମୁଁ ଏଠି ଏକ୍ସ ମାରି ଏଠି ମାରିଦେଲି, ମୁଁ ଜାଣିଲି ଏକ୍ସ ମୁଁ 3ରେ ରଖିପାରିବିନି, 1 5 7ରେ ମୁଁ ରଖିପାରିବି। ତାପରେ କ'ଣ ଦେଇଛି? Z lives immediately below X. ଦେଖନ୍ତୁ, ଯଦି ଜେଡ୍ ଏକ୍ସର ଇମିଡ଼ିଏଟଲି ବିଲୋରେ ରହିବ, ମାନେ ଏକ୍ସ ଯେଉଁଠି ବସିଥିବ ତା ସଭା ତଳେ ସାଙ୍ଗେ ସାଙ୍ଗେ ଜେଡ୍ ବସିଥିବ, ତାହେଲେ କ'ଣ ଏକ୍ସ ଏଠି ରହିପାରିବ ନାହିଁ, ମାନେ ଆମର 1 ନମ୍ବର ଫ୍ଲୋରରେ ଜେଡ୍ ମାନେ ଏକ୍ସ ରହିପାରିବନି। କାହିଁକି? ଏକ୍ସ ଏଠି ମୁଁ ରଖିବି, ଜେଡ୍ ପାଇଁ ଜାଗା ନାହିଁ, ତା ସାଙ୍ଗେ ତଳେ ବସିବ, ସଭା ତଳେ। ତ ମୁଁ ଆଇଦର କେଉଁଠି ଦୁଇଟା ମୋର କଣ୍ଡିସନ୍ ଆସିଗଲା 7 5, ତ ମୁଁ ଗୋଟେ କଣ୍ଡିସନରେ ଏକ୍ସ 5 ନମ୍ବର ଫ୍ଲୋରରେ ବସାଇଲି, ଆଉ ଗୋଟେ କଣ୍ଡିସନରେ ଏକ୍ସ 7 ନମ୍ବର ଫ୍ଲୋରରେ ବସାଇଲି, ଜେଡ୍ କ'ଣ ଇମିଡ଼ିଏଟଲି ବିଲୋ ବସାଇଦେଲି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖନ୍ତୁ ସେ କ'ଣ ଦେଇଛି, ସେ କହୁଛି more than 2 person lives between Z and Y. Z and ୱାଇରେ ଦୁଇ ମୋର୍ ଦ୍ୟାନ୍ 2 ପର୍ସନ୍। ଦେଖନ୍ତୁ ଏଇଠି ପ୍ରାୟ ସମସ୍ତେ କନଫ୍ୟୁଜ୍ ହୁଅନ୍ତି। ଯଦି ଆପଣଙ୍କୁ ଭଲ କି ଟିକେ ଶୁଣନ୍ତୁ, ଯଦି ଆପଣଙ୍କୁ ଦେଇଥିବ ମୋର୍ ଦ୍ୟାନ୍ 2 ପର୍ସନ୍, ତା ମାନେ ଆପଣଙ୍କର କ'ଣ ହେଇଗଲା? ମିନିମମ୍ 3 ବା ତାଠୁ ଅଧିକା ହେଲା, 2 ହେବନି। ଯଦି ଦେଇଥିବ ସେଭଳିଆ ମୋର୍ ଦ୍ୟାନ୍ 3 ପର୍ସନ୍, ତାହେଲେ ଆପଣ କ'ଣ ଭାବିଥାନ୍ତେ? ମିନିମମ୍ 4 କି ତାଠୁ ଅଧିକା। ତ ଯେଉଁଟା ଦେଇଥିବ ତାଠୁ ଗୋଟେ ଅଧିକା ଭାବି କରିବେ ହେଲା। ତ ମିନିମମ୍ 2 ମାନେ 2 ଜଣ ବସିପାରିବେ ନାହିଁ, 2 ଠାରୁ ଅଧିକା ବସିବେ, ଠିକ୍ ଅଛି। ମୋର୍ ଦ୍ୟାନ୍ 2 ଯେଉଁଟା ଦେଉଛି। ତାପରେ ଦେଖନ୍ତୁ କେତେ ସେ ଦେଇଛି, more than 2 Z and Y ଭିତରେ, ତାହେଲେ ମିନିମମ୍ କେତେ ଜଣ? 3 ଜଣ ବସିବେ। ମୁଁ ଏଠି ଯଦି ଜେଡ୍ ନେଇଛି, ଯଦି ୱାଇ ମୁଁ ତଳକୁ ନେବି, 3 ଜଣ ବସିନାହାନ୍ତି। ଯଦି 3 ଜଣ ବସୁଛନ୍ତି ମୋର ଫୁଲ୍ ହେଇଯାଉଛି, ୱାଇ ଆସି ଏଠି ରହୁଛି, ତ ତଳକୁ ନେଇ ଯାଇପାରିବିନି ମୁଁ। ତ ଉପରକୁ ନେଲେ 1 2 1 2 3, ତ ୱାଇ ଏଠି ବସେଇ ପାରିଲି। ଏଇ କେସ୍ରେ ମୋର ସାଟିସ୍ଫାଇ କରିଗଲା ଠିକ୍ ଠାକ୍। ଯଦି ଏଇ କେସ୍ରେ ମୁଁ ଦେଖୁଛି ମିନିମମ୍ 3, 1 2 3, ଏଠି 3 ହେଲେ ଏଠି ପଡ଼ୁଛି, ଏଠି ଆଉ 2ଟା ରହୁଛି, ତା ମାନେ ୱାଇ ଆଇଦର ଏଠି ବସିପାରିବ, ୱାଇ ଏଠି ବସିପାରିବ। ଏଠି ମୁଁ କୌଣସି ଡେଫିନେଟ୍ ମାନେ ସିଚୁଏସନ୍ରେ ପହଞ୍ଚି ପାରୁନି, ତ ମୁଁ ଏଠି ରହିଲି ଏଇଭଳିଆ। ତାପରେ ଦେଖନ୍ତୁ କ'ଣ ଦେଇଛି, there are 6 person lives between S and Y. S ଆଉ ୱାଇ ଭିତରେ 6 ଜଣ ରହିବେ। ତ ମୁଁ ଏଇ କେସ୍କୁ ଗଲି, ଯଦି ୱାଇ ଏଠି ରହିଲା ତାହେଲେ 6 ଜଣ ପରେ କିଏ ରହିବ? ଏସ୍ ରହିବ। ତାହେଲେ 1 2 3 4 5 6, ଏସ୍ ରହିଲା ଏଠି। ଏଇ କେସ୍ରେ ଯଦି ମୁଁ ୱାଇ ଏଠି ନେଉଛି ତାହେଲେ 6 ଜଣ ପରେ ଏସ୍ ରହିପାରୁନି, କାହିଁକି? 1 2 3 4 5 6, ଏସ୍ ପାଇଁ ଜାଗା ନାହିଁ ଆଉ।
ତ ୱାଇ ମୁଁ ଏଠି ନେଇପାରିବିନି, ତ ୱାଇ ମୁଁ କେଉଁଠି ନେବି? ଏଠି ନେବି। ତ ଏସ୍ କେଉଁଠି ରହିବ? ଏଠି। ଏପର୍ଯ୍ୟନ୍ତ ପୁରା କ୍ଲିୟର ହେଇଥିବେ। ତାପରେ ଦେଖନ୍ତୁ, ସେ କହୁଛି V lives immediately above W। ତ ମୁଁ ଏଠି ମୁଁ ସାଙ୍ଗେ ସାଙ୍ଗେ ପୁଟ୍ କରିପାରୁନି। ଏଠି ବି ଦୁଇଟା ଅଛି, ଏଠି ବି ଦୁଇଟା ଅଛି। V lives immediately above W, ତ ମୁଁ ଏଠି ସିମ୍ବଲ ଲେଖିଲି ଭି କ'ଣ ରହୁଛି? ଇମିଡ଼ିଏଟଲି ଆଭଭ୍ ଡବ୍ଲୁ। ମୁଁ ଏଠି ଦୁଇଟା ଗାର ଦେଲି ମାନେ କ'ଣ? ଇମିଡ଼ିଏଟଲି ଆଭଭ୍ ହେଲା। ତାପରେ କ'ଣ ଦେଉଛି? But live below T। Below ଟିରେ କିଏ ରହୁଛି? ଡବ୍ଲୁ ରହୁନି, ଭି ରହୁଛି ହେଲା। ଏଠି ଯଦି ଦେଇଥିବ ହୁ, ତାହେଲେ ଆପଣ ଜାଣିଥାନ୍ତେ ଡବ୍ଲୁ। ଯଦି ହୁ ଦେଇନି, ତାହେଲେ ଜାଣିବେ ଫାଷ୍ଟ ଲେଟରଟା ମାନେ ଭି। ମାନେ କ'ଣ? ଭି ଲିଭ୍ସ ବିଲୋ ଟି ମାନେ ଟି ଭି। ଦେଖନ୍ତୁ, ଏଠି ଆପଣ ଆପଣଙ୍କ ହିସାବରେ ଅସୁବିଧାରେ ଆପଣ ସିମ୍ବଲ ଦେବେ। ମୁଁ ଇମିଡ଼ିଏଟଲି ବିଲୋ ବା ଆଭଭରେ ଦୁଇଟା ଗାର ଦେଇଦେଉଛି, ମାନେ କ'ଣ? ମୁଁ ଜାଣିଛି ଏଗୁଡ଼ା ସବୁ ଇମିଡ଼ିଏଟଲି କେସ୍, କିନ୍ତୁ ନର୍ମାଲ କେସ୍ରେ ମୁଁ ଗାର ଦେଉନି। ମୁଁ ଜାଣିଲି ଭି ଟିର ଯେକୌଣସି ତଳେ ଗୋଟେ ରହିପାରେ, ତଳେ ସେ ରହିବ, ମୁଁ ଏତିକି ଜାଣିଛି ହେଲା। ତାପରେ କ'ଣ ଦେଇଛି ଏଠି ଗୋଟେ କଣ୍ଡିସନ୍ ଦେଖନ୍ତୁ, U does not live above X, ମାନେ କ'ଣ? You X ଉପରେ ରହିବନି, ତାହେଲେ କ'ଣ? You X ତଳେ ରହିବ, ଏଇ କଣ୍ଡିସନ୍ ହେବ, ଏଇ କଣ୍ଡିସନ୍ ଗୋଟେ ହେଇଗଲା। ତାପରେ କ'ଣ ଦେଇଛି ଦେଖନ୍ତୁ, W does not live immediately above Y, ମାନେ ଡବ୍ଲୁ ୱାଇର ଇମିଡ଼ିଏଟଲି ଆଭଭରେ ରହିବନି। ତ ମୁଁ ଏଠି ଗୋଲେଇ ମାରିଦେଲି, ମାନେ କ'ଣ? ରହିବ ନାହିଁ ହେଲା। ଦେଖନ୍ତୁ, ୱାଇ ରହିବ ମାନେ ନାହିଁ, ମାନେ W does not live immediately above Y, ମାନେ ତ ଏଠି ତ ଫାର୍ଷ୍ଟ କେସ୍ରେ ଆମର ଏଇ କଣ୍ଡିସନ୍ ପାଇଁ କିଛି ମାନେ ନାହିଁ, କାରଣ ୱାଇ ସଭା ଉପରେ। ତ ଆମେ ଏଇ କଣ୍ଡିସନ୍ ପୁଟ୍ କରିବା, ଭି ଡବ୍ଲୁ ତଳେ ରହୁଛି, କ'ଣ ଡବ୍ଲୁ ଉପରେ ରହୁଛି, ଭି ଉପରେ ଟି ରହୁଛି। ଦେଖନ୍ତୁ, ଏଠି ଯଦି ମୁଁ ଭି ଡବ୍ଲୁ ଦୁଇଟା ଘର ଦରକାର ମୋର ଭି ଡବ୍ଲୁ ପାଇଁ, ତ ଏଠି ଯଦି ମୁଁ ଭି ଆଉ ଡବ୍ଲୁ ବସେଇବି, ମୋର ଟି ପାଇଁ ଜାଗା ରହିବନି। କାହିଁକି? ଟି ଭି ଉପରେ ରହୁଛି। ତ ଏଠି ଯଦି ମୁଁ ଭି ବସେଇ ଦେଉଛି, ତାହେଲେ ଟି ପାଇଁ ଜାଗା ନାହିଁ, ତ ଏଠି ମୁଁ ଭି ବସେଇ ପାରିବି ନାହିଁ। ତ ଭି ମୁଁ କେଉଁଠି ବସେଇବି? ଏଠି ବସେଇବି ଭି ଡବ୍ଲୁ। ତ ଟି କେଉଁଠି? ଆଙ୍କ ଦୁଇଟା ଭିତରୁ ଗୋଟିଏ ଜାଗାରେ ବସିବ ହେଲା। ୟୁ କେଉଁଠି? ଏଇ ଦୁଇଟା ଜାଗାରୁ ଗୋଟେ ବସିବ, ଯେଉଁଟାକି ପସିବୁଲ୍ ନୁହଁ। କାହିଁକି? ଏଠି କ'ଣ ଦେଇଛି? ଏକ୍ସ ୟୁ ଉପରେ ରହିବ, କିନ୍ତୁ ଆମର ବଳିଲା କି ଏଠି? ଟି ବଳିଲା, ଭି ବଳିଲା, ସରି ୟୁ ବଳିଲା ଏବଂ ଟି ୟୁ ପାଇଁ ଏଇ ଦୁଇଟା ଜାଗା ଅଛି। ଆମେ ୟୁ ଏଠି ଯେଉଁଠି ବସେଇଲେ ବି ୟୁଟା କ'ଣ ଏକ୍ସ ଉପରେ ରହିଯିବ ନା ନାହିଁ? କିନ୍ତୁ ଏଠି ସେ ଦେଇଛି you X ତଳେ ରହିବ, does not live above X। ତ ଆମର ଏଇ କଣ୍ଡିସନଟା କ'ଣ? ଏଇ କଣ୍ଡିସନଟା ଆମର ଭୁଲ ହେଇଗଲା, ଆମେ ଏଠୁ ଜାଣିଗଲେ। ତାମାନେ ଏଇ କଣ୍ଡିସନଟା ଆମର ଠିକ୍। ତେଣୁ ଆଉ ଯାହା କଣ୍ଡିସନ ରହିବ, ଆମେ ଡାଟା ଦେଇଥିବା, ଆମେ ପୁଟ୍ କରିକିରି ଖାଲି ରେଜଲ୍ଟ ପାଇବା ହେଲା। ଦେଖନ୍ତୁ, ମୁଁ ଏଠି ଭିକୁ କେଉଁଠି ବସେଇବି? ଏଠି ମୁଁ ଭି ବସେଇ ପାରିଲେ ଏଠି ଡବ୍ଲୁ ବସିବ, ଏଠି ଭିକୁ ବସେଇ ପାରିଲେ ଏଠି ଡବ୍ଲୁ ବସିବ। କିନ୍ତୁ ଏଠି ସେ ଦେଇଦେଇଛି କ'ଣ? ୱାଇର ଇମିଡ଼ିଏଟଲି ଆଭଭରେ ଡବ୍ଲୁ ରହିପାରିବ ନାହିଁ। ତାମାନେ କ'ଣ? ଏଠି ମୁଁ ଡବ୍ଲୁ ରଖିପାରିବି ନାହିଁ, ଠିକ୍ ଅଛି। ତ ଡବ୍ଲୁ ମୁଁ କେଉଁଠି ରଖିପାରିବି? ଆଇଦର ଏଠି ରଖିବି, ନହେଲେ ଏଠି ରଖିବି। କିନ୍ତୁ ଡବ୍ଲୁକୁ ମୁଁ ଯଦି ଏଠି ରଖିଦେଉଛି, ତାହେଲେ ଭି କେଉଁଠି? ଏଠି ଡବ୍ଲୁକୁ ମୁଁ ଯଦି ଏଠି ରଖିଦେଉଛି, ଭି ରହିବ କେଉଁଠି? ଏଠି। ସିଏ କିନ୍ତୁ ଏଠି କ'ଣ ଦେଇଛି? ଭି ଉପରେ ଟି ଯାହାହେଲେ ରହିବ, କିନ୍ତୁ ଟି ପାଇଁ ଏଠି ଜାଗା ନାହିଁ। ତାହେଲେ ମୁଁ ଏଠି ଡବ୍ଲୁକୁ ରଖିପାରିବିନି। ତାହେଲେ ଡବ୍ଲୁକୁ ମୁଁ କେଉଁଠି ରଖିଲି? ଆଉ ଗୋଟିଏ ଅପସନ୍ ହେଲା ମୋ ପାଖରେ ଏଇଠି। ତାହେଲେ ଡବ୍ଲୁ ଏଠି ରହିଲେ ଇମିଡ଼ିଏଟଲି ଆଭଭ୍ ଭି, ଭି ଏଠି ରଖିଦେଲି। ତାମାନେ କେଉଁଠି? ଟି ଭି ଉପରେ ଗୋଟେ ରହିବ। ଟିକୁ ମୁଁ କେଉଁଠି? ଏଠି ରଖିଦେଲି। ତାପରେ ୟୁ କେଉଁଠି ଜାଗା ପଡ଼ିଲା? ୟୁ ପାଇଁ ଏଇ ଜାଗା ପଡ଼ିଲା। ସେ ଦେଖନ୍ତୁ, ଏଇ କଣ୍ଡିସନ୍ ଆମର ଫୁଲଫିଲ୍ ହେଇଗଲା, ମାନେ କ'ଣ? ଏକ୍ସ ତଳେ ୟୁ ରହିବ, ଏଇ କଣ୍ଡିସନ୍ ଆମର ଫୁଲଫିଲ୍ ବି ହେଇଗଲା। ତ ଆମର ରାଇଟ୍ ଫିଗର କେଉଁଟା ହେଲା? ସେକେଣ୍ଡ କେସ୍ ହେଲା। ତ ଆପଣ ଆନ୍ସର୍ ପାଇଗଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ସେମାନେ ମଧ୍ୟ ଜଣେଇବେ ଚ୍ୟାନେଲ୍ ବିଷୟରେ, ସେମାନଙ୍କୁ ଆଣି ଯୋଡ଼ିବେ ଆମ ସାଙ୍ଗରେ। ତ ଯଦି ଆପଣଙ୍କ କୌଣସି ଡାଉଟ୍ ଅଛି, ମୋତେ ପଜଲ୍ କି ଡିଆଇ ହେଉ, ମୋତେ ଏଇ ଇମେଲ୍ ଆଇଡ଼ିରେ ମେଲ୍ କରନ୍ତୁ। ଏବଂ ଯେଉଁମାନେ ନୂଆ ଦେଖୁଛନ୍ତି ଏବଂ କୌଣସି ବ୍ୟାଙ୍କ ବା ରେଲୱେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପୋଷ୍ଟାଲ ହେଇଯାଉ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଆପଣ ଫ୍ୟୁଚରରେ ବହୁତ ବେନିଫିଟ୍ ପାଇପାରିବେ।